ରେଳ ବଜେଟକୁ ନେଇ ଅସନ୍ତୋଷ ପ୍ରକାଶ କଲେ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଲେ, ଏଥର ରେଳ ବଜେଟ୍ ଓଡ଼ିଶା ପାଇଁ ନୈରାଶ୍ୟଜନକ। ଓଡ଼ିଶା ମାଗିଥିଲା 7200 କୋଟି, ମିଳିଛି 5528 କୋଟି। ବଣାଇରେ ଧାନ ମଣ୍ଡିରୁ ଆସିଲା ଅଭାବନୀୟ ଦୃଶ୍ୟ। ଟୋକନ ପାଇବା ପରେ ବି ମଣ୍ଡିରେ ଧାନ ବିକ୍ରି କରିପାରୁନାହିଁ ଚାଷୀ। ପ୍ରତିବାଦରେ ପିଲା ଛୁଆଙ୍କୁ ମଣ୍ଡିରେ ପାଠ ପଢ଼ାଉଛନ୍ତି ଚାଷୀ। 8 ଦିନ ପରେ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଜବତ ହେଲା ଝରାଫୁଲକୁ ବସାଇ ନିଆଯାଇଥିବା ସ୍କୁଟର। ରାକେଶ ସ୍ୱାଇଁ ନାଁରେ କିଣାଯାଇଥିଲା ଗାଡ଼ି। ମୃତଦେହକୁ ନିଆଯାଇଥିଲା କୁଆଖିଆ। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ମତ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କରୋନା କାଳରେ ବିରୋଧୀଙ୍କ ସମାଲୋଚନାକୁ କଲେ ନିନ୍ଦା। କହିଲେ, ବିକାଶ ପାଇଁ ମୋଦି ସରକାର ନେଇଛନ୍ତି ଅନେକ ଦୃଢ଼ ପଦକ୍ଷେପ। ଓଡ଼ିଆ ସାଂସଦ ସସ୍ମିତ ପାତ୍ର ରାଜ୍ୟସଭାରେ କଲେ ଅଧ୍ୟକ୍ଷତା। ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ବିଜେଡି ସାଂସଦଙ୍କୁ ମିଳିଛି ସ୍ଥାନ। ସର୍ବକନିଷ୍ଠ ଓଡ଼ିଆ ସାଂସଦ ଭାବେ କଲେ ଅଧ୍ୟକ୍ଷତା। ଏବଂ ମହାମାରୀ ସମୟରେ ହୋଇଥିଲେ କରୋନା ସଂକ୍ରମିତ। ସୁସ୍ଥ ହେବା ପରେ ଚାରିଥର ପ୍ଲାଜମା ଦାନ କରି ଚର୍ଚ୍ଚାରେ ଗଞ୍ଜାମର ପୋଲିସ ସିପାହୀ କେ ଯୁଧିଷ୍ଠିର ରାଓ। ଅନ୍ୟମାନଙ୍କ ପାଇଁ ବନିଛନ୍ତି ପ୍ରେରଣା।